ବର୍ଷାରେ ବେହାଲ ନୂଆପଡ଼ା। ରାତି ସାରା ଛେଚିଲା ବର୍ଷା, ଜଳ ନିଷ୍କାସନ ହୋଇପାରିଲା ନାହିଁ। ତଳିଆ ଅଞ୍ଚଳରେ ପାଣି ଜମିବା ପରିସ୍ଥିତି ନଜରକୁ ଆସିଲା। ତେଲିପଡ଼ା, ରାଜବଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ହୋଇଗଲା ବେହାଲ। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଅନେକ ସ୍ଥାନରେ ଘରେ ଘରେ ପାଣି ପଶିଯାଇଛି। ଲଗାଣ ବର୍ଷାରେ ଘର ଭାଙ୍ଗିଥିବା ଅଭିଯୋଗ ବି କରିଛନ୍ତି ନୂଆପଡ଼ାବାସୀ। ନୂଆପଡ଼ାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଗତକାଲି ରାତି ସାରା ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ସାଧାରଣ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଜଳ ନିଷ୍କାସନ ହୋଇନପାରିବାରୁ ତଳୀୟ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବିଶେଷ ଭାବରେ ତେଲିପଡ଼ା, ରାଜବେଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ବେହାଲ ହୋଇଛି। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି ଏବଂ ଅନେକ ସ୍ଥାନରେ ଘରେ ପାଣି ପଶିଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁପରି ଭାବରେ ଲଘୁଚାପ ଜନିତ ପ୍ରବଳ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ନୂଆପଡ଼ାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନୂଆପଡ଼ାରେ ଯେଉଁପରି ଭାବରେ ରାତି ତମାମ ବର୍ଷା ହୋଇଛି ଏବଂ ପାଣି ନିଷ୍କାସନ ହୋଇପାରିଲା ନାହିଁ। ତଳୀୟ ଅଞ୍ଚଳରେ ଯେଉଁ ସବୁ ଘର ଅଛି, ସେ ଘର ଭିତରେ ପାଣି ମଧ୍ୟ ପଶିଯାଇଛି। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଜମିକି ରହିଛି, ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ସ୍ଥାନୀୟ ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ କିଛି ଅଭିଯୋଗ ମଧ୍ୟ ଆସିଛି ଲଗାଣ ବର୍ଷାରେ ଘର ଭାଙ୍ଗିଥିବାର। ଯେଉଁପରି ଭାବରେ ବର୍ଷା ବେହାଲ କରିଛି, ନୂଆପଡ଼ା ଜିଲ୍ଲାର ଏ ସ୍ଥିତି ସାମ୍ନାକୁ ଆସିଛି ଏବଂ ନୂଆପଡ଼ା ଜିଲ୍ଲାରେ ବର୍ଷାରେ ବେହାଲ ହୋଇଯାଇଛି ନୂଆପଡ଼ା ଜିଲ୍ଲା। ରାତି ସାରା ପ୍ରବଳ ବର୍ଷା, ଜଳ ନିଷ୍କାସନ ହୋଇପାରିଲା ନାହିଁ। ବିଶେଷ ଭାବରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପଲସଦା ବ୍ରିଜ ଉପରେ ବର୍ଷା ପାଣି ଚାଲୁଛି। ଗତକାଲି ରାତିରେ ପ୍ରବଳ ବର୍ଷା ହେବାରୁ ଲୋୟର ଇନ୍ଦ୍ର ଡ୍ୟାମ୍ରେ ବହୁ ମାତ୍ରାରେ ପାଣି ଜମା ହୋଇଯାଇଥିଲା, ଯାହାଫଳରେ ଲୋୟର ଇନ୍ଦ୍ର ସ୍ପିଲୱେର 5ଟି ଗେଟ୍କୁ ଖୋଲାଯାଇଥିଲା ଏବଂ ପଲସଦା ନଦୀରେ ପାଣି ଅଧିକ ମାତ୍ରାରେ ପ୍ରବାହିତ ହେଉଛି। ପାଣିର ମାତ୍ରା ଏତେ ଅଧିକ ରହିଛି ଯେ ବ୍ରିଜ ଉପର ଦେଇ ପାଣି ପ୍ରବାହିତ ହେଉଛି। ଖଡ଼ିଆଳ ଏବଂ ବୋଡେନ ପୋଲିସ ବ୍ରିଜ ରାସ୍ତାକୁ ବନ୍ଦ କରିଦେଇଥିବାରୁ ଗମନାଗମନରେ ମଧ୍ୟ ବାଧା ପହଞ୍ଚିଛି। ବର୍ତ୍ତମାନ ବର୍ଷାର ଭୟଙ୍କର ରୂପ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ବିଶେଷ ଭାବରେ ନୂଆପଡ଼ା ଜିଲ୍ଲା କଥା ଯଦି କହିବା, ନୂଆପଡ଼ାରେ ପ୍ରବଳ ବର୍ଷା ଗତକାଲି ରାତି ତମାମ ହୋଇଥିଲା, ଜଳ ନିଷ୍କାସନ ହୋଇପାରୁନାହିଁ। ଗୋଟିଏ ପଟରେ ଘରେ ତଳିଆ ଅଞ୍ଚଳରେ ଘରେ ସବୁ ପାଣି ପଶିଯାଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁପରି ଭାବରେ ବୋଡେନ ବ୍ଲକରେ ପଲସଦା ବ୍ରିଜ ଉପରେ ବର୍ଷା ପାଣି ଚାଲିଛି। ଲୋକଙ୍କୁ କିପରି ସଚେତନ କରାଯାଇପାରିବ, ଲୋକମାନେ କିପରି ସେ ବ୍ରିଜରେ ଯାତାୟାତ ନ କରିବେ, ସେଥିପାଇଁ ସ୍ଥାନୀୟ ପୋଲିସ ମଧ୍ୟ ପ୍ରୟାସ କରୁଛି ଲୋକଙ୍କୁ ଅଟକେଇ ରଖିବା ପାଇଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଖଡ଼ିଆଣ ଏବଂ ବୋଡେନ ପୋଲିସ ବ୍ରିଜ ରାସ୍ତାକୁ ବନ୍ଦ କରିଛନ୍ତି। ପାଣି ମାତ୍ରା ଅଧିକ ଅଛି, ବର୍ଷାରେ ବେହାଲ ହୋଇଯାଇଛି ନୂଆପଡ଼ା ଜିଲ୍ଲା। ଦୁଇ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଚାଳ ଘର ଭାଙ୍ଗି ଯାଇଥିବାର ମଧ୍ୟ ଖବର ହସ୍ତଗତ ହେଉଛି ନୂଆପଡ଼ାରୁ। ଜଳ ନିଷ୍କାସନ ହୋଇପାରୁନାହିଁ, ଲୋକଙ୍କ ଘରେ ପାଣି ପଶିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଅନ୍ୟପକ୍ଷରେ ବ୍ରିଜ ଉପରେ ପାଣି ଚାଲୁଛି, ଯାହାଫଳରେ ବାଧ୍ୟ ହୋଇ ପୋଲିସର ସହାୟତା ନେବାକୁ ପଡ଼ିଛି ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଦଉଡ଼ି ବାନ୍ଧି ରାସ୍ତାର ଯାତାୟାତକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଗମନାଗମନରେ ବାଧା ସୃଷ୍ଟି ହୋଇଛି ଯେହେତୁ ବ୍ରିଜ ଉପରେ ପାଣି ଚାଲୁଛି।
ବହୁତ ବର୍ଷା ହେଲା, ସେଠୁ ତିନିଟା ଗେଟ୍ ଛାଡ଼ିଛେ, ନଦୀ ବହୁତ ପାଣି ଆସୁଛେ। ହୁଏତ ଭବିଷ୍ୟତରେ ଆଜ୍ଞା ଏଇଟାକୁ ଆମେ ଯେନ୍ଟା ଅଛେ କଲଭର୍ଟ ଭଳିଆ, ସେଟା ବଡ଼ ବ୍ରିଜ୍ ହେଲେ ଆମର ଯାତାୟାତ ସୁବିଧା ହେତା।
ଉପରମୁଣ୍ଡର ଯେନ୍ ତିଖାଲି ଅଛେ, ସେ ତିଖାଲିରୁ ଦୁଇ ତିନିଟା ଗେଟ୍ରୁ ପାଣି ଛାଡ଼ିବାରୁ ଆଜି ବ୍ରିଜ୍ରେ ବହୁତ 2 ଫୁଟ ପାଣି ଉପରେ ଯାଉଛି ଆଉ ଯାତାୟାତରେ ବହୁତ।
ଲୋକମାନେ ହଇରାଣ ହରକତ ହେଉଛନ୍ତି। ତା ସହିତ ନୂଆପଡ଼ାରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ସହଯୋଗୀ ବିଜୟ ସହିତ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ବିଜୟ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କ୍ଷୟକ୍ଷତିର କ'ଣ କେମିତି ସ୍ଥିତି ସାମ୍ନାକୁ ଆସିଛି ନୂଆପଡ଼ାରୁ?
ବନ୍ଦିତା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଗତକାଲି ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଯଦ୍ୱାରା କି ନୂଆପଡ଼ା ସଦରରେ ପାଣି ବିଭିନ୍ନ ଯୋଉ ସାହି ଅଛି, ଯେମିତିକି ତେଲିପଡ଼ା କହନ୍ତୁ, ଏଠିକାର ଯୋଉ ଏଠି ଦୁଇ ତିନିଟା ସାହିରେ ପାଣି ପଶି ଯାଇଛି। ଆଉ ଏହା ବ୍ୟତୀତ ଯୋଉ ବୋଡେନ ବ୍ଲକର ଯୋଉ ପଲସଦା ଅଛି, ପଲସଦାର ଯୋଉ ବ୍ରିଜ ଅଛି, ବ୍ରିଜ ଉପରେ ମଧ୍ୟ ପାଣି ଚାଲିଛି। ଆଉ ରାତିରେ ବ୍ୟାପକ ମାତ୍ରାରେ ବର୍ଷା ହେଇଥିଲା, ଯଦ୍ୱାରା କି ଏ ଯୋଉ ଲୋଅର ପାଣି ଅତ୍ୟଧିକ ମାତ୍ରାରେ 265 ଯୋଉ ମିଟର କହୁଛନ୍ତି ଲୋଅର ଇନ୍ଦ୍ର ଅତ୍ୟଧିକ ମାଡ଼ି ଯାଇଥିବାରୁ 5 ଗୋଟି ସ୍ପିଲୱେର ତା ଗେଟ୍ କୁ ଖୋଲି ଦିଆଯାଇଛି, ଯଦ୍ୱାରା କି 5 ଗୋଟି ଗେଟ୍ ଖୋଲିବାରୁ ଏ ପଲସଦା ଯୋଉ ଅଛି ବ୍ରିଜ ଉପରେ ଦେଇ ପାଣି ଯାଉଛି, ଯଦ୍ୱାରା କି ଆଉ ଯୋଉ ଖଡିଆଲ ଯୋଉ ମୁଖ୍ୟ ରାସ୍ତା ଗମନାଗମନରେ ମଧ୍ୟ ପ୍ରଭାବିତ ହେଇଛି। ସେଇଭଳି ଖଡିଆଲ ବ୍ଲକର ଚିନ୍ଦାଗୁଡା, ଦମାପଲା କହନ୍ତୁ, ଏଠାରେ ମଧ୍ୟ ବହୁତ ଗାଁରେ ପାଣି ପଶିଯାଇଛି, ଯଦ୍ୱାରା କି ଲୋକ ଯିବା ଆସିବା ମଧ୍ୟ ଠିକ ଭାବରେ କରିପାରୁନାହାନ୍ତି। ତା ବ୍ୟତୀତ ନୂଆପଡ଼ାର କଥା ବି କହିବି, ନୂଆପଡ଼ାରେ ମଧ୍ୟ ସେଇଭଳିଆ ପରିସ୍ଥିତି ରହିଛି, କିନ୍ତୁ ପ୍ରଶାସନ ତରଫରୁ ସେଭଳି ଆଖି ଦୃଶିଆ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯଦ୍ୱାରା କି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ଲୋକମାନେ ଘରୁ ପାଣି ପଶିବାରୁ ରୋଷେଇବାସ କରିପାରୁନାହାନ୍ତି, କୁଆଡେ ବାହାରି ପାରୁନାହାନ୍ତି, ଏଭଳିଆ ସ୍ଥିତି ରହିଛି ବନ୍ଦିତା।
ନିହାତି ଭାବରେ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ଏବଂ ତା ସହିତ ଯେମିତି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ନୂଆପଡ଼ାରୁ ଦେଖାଉଛୁ, ପ୍ରବଳ ବର୍ଷା ଏବଂ ବର୍ଷା ଫଳରେ କେତେ ମାତ୍ରାରେ ପ୍ରଭାବ ପଡ଼ିଛି ନୂଆପଡ଼ା ଜିଲ୍ଲାରେ ସିଧାସଳଖ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲ ଉପରେ ବର୍ତ୍ତମାନ ପାଣି ଚାଲୁଛି, ଏକଥା ବି ବିଜୟ ସାମ୍ନାକୁ ଆସିଛି। ପଲସଦା, ଆପଣ ଯେମିତି କହୁଥିଲେ, ପଲସଦା ନଦୀରେ ଯେ ପାଣି ଅଧିକ ବଢ଼ିଛି, ଯାହାଫଳରେ ପୋଲ ଉପରେ ପାଣି ଚାଲୁଛି। ଲୋକଙ୍କୁ ବାଧ୍ୟ ହୋଇ ଯାତାୟାତ କିପରି ସେମାନେ ନ କରିବେ ସେଥିପାଇଁ ପୋଲିସ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ଯଦି ବର୍ଷା ବଢ଼ିଲା ତାହେଲେ ସ୍ଥିତି ଆହୁରି ଅଧିକ ବିଗିଡ଼ିପାରେ।
ନିହାତି ବର୍ଷା ପାଣି ବିଗିଡ଼ିଲେ ବହୁତ ଅସୁବିଧା ହେବ, ଗମନାଗମନରେ ଅସୁବିଧା ହେବା ସହିତ ଯୋଉ ପଲସଦା ସେତୁ ଅଛି, ସେ ସେତୁରେ ମଧ୍ୟ ବିପଦ ରହିଛି, ଯଦ୍ୱାରା କି ବୋଡେନ ପୋଲିସ ଆଉ ଖଡ଼ିଆଲ ପୋଲିସର କର୍ମଚାରୀ ମାନେ ସେଠି ମୁତୟନ ରହିଛନ୍ତି। ଲୋକଙ୍କୁ ଏଇ ଯୋଉ ବ୍ରିଜ ଉପରେ ରାସ୍ତାରେ ଗମନାଗମନ ପାଇଁ ମଧ୍ୟ ମନା କରାଯାଇଛି, ଯଦ୍ୱାରା ବୋଡେନ ଆଉ ଖଡ଼ିଆଲର ରାସ୍ତାରେ ଗାଡି ମଟର ନେଇ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଗକୁ ଯଦି ବର୍ଷା ହୁଏ ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିବ ମଧ୍ୟ ଯାହା କୁହାଯାଉଛି। ଆମେ ଲୋରେନ୍ଦ୍ର ଡ୍ୟାମ ଯୋଉ କର୍ତ୍ତୃପକ୍ଷ ସହିତ କଥା ହେଇଥିଲୁ, ସେ କହୁଥିଲେ ଯାହାକି 5 ଗୋଟି ଗେଟ୍ ଖୋଲା ହେଇଛି ଆଉ 1800 କ୍ୟୁବିକ ପାଣି ମାନେ ନିଷ୍କାସନ ହଉଛି। ଆଗକୁ ଏଇ ଗେଟ୍କୁ ଆହୁରି ଖୋଲାଯିବ, ତାହେଲେ ନିହାତି ଭାବରେ ପଲସଦା ସେତୁ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥା ରହିଛି ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ କିପରି ସୁରକ୍ଷିତ ରହିବେ ତାକୁ ଦିଆଯାଇଛି ପ୍ରାଥମିକତା ଏବଂ ତା ସହିତ ଯେଉଁ ଅଞ୍ଚଳ ସବୁ ପାଣି ଘେରରେ ଅଛି, ତଳୀୟ ଅଞ୍ଚଳ ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ଘରେ ପାଣି ପଶିଥିବାର ଖବର ସାମ୍ନାକୁ ଆସୁଛି, ସେ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଜଳ କିପରି ନିଷ୍କାସନ କରାଯାଇପାରିବ ତା ଉପରେ ମଧ୍ୟ ନଜର ରଖାଯାଉଛି। ଧନ୍ୟବାଦ ବିଜୟ।